ତୁଳା ରାଶି, ଭ୍ରମଣର ସୁଖ ରହିଛି ଆପଣଙ୍କୁ। ଆଜି କୌଣସି ଗାଡ଼ି ନେବା ବା ବାଇକ୍ ହଉ ବା ଫୋର୍ ହ୍ୱିଲର ଯାହା ବି କିଛି ବୁକ୍ କରିପାରନ୍ତି ବା କିଛି ଗାଡ଼ି ନେଇପାରନ୍ତି ବା ଗ୍ୟାରେଜରୁ ଆପଣଙ୍କ ଗାଡ଼ି ଯାଇପାରେ। ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ମିଳିବ। କୌଣସି ଜାଗାରୁ ଆପଣ ଗୋଟେ ଜିନିଷଟାକୁ ଜାଣିପାରିବେ କି ଏଇଟା ମୋ ପାଇଁ ନେଗେଟିଭ, ଏଇଟା ମୋ ପାଇଁ ପଜିଟିଭ। ତ ନେଗେଟିଭକୁ ଛାଡ଼ିଦେବେ, ପଜିଟିଭ ଜିନିଷକୁ ନିଜର ଆଦର କରିନେବେ ବା ଆପଣେଇ ନେବେ, ଏଭଳି ରହିବ। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ମାଙ୍କ ସହିତ କୌଣସି ପ୍ରକାରର ମନମାଳିନ୍ୟ ଥିଲା ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ଥିଲା, ଏହା ଆପଣଙ୍କର ଠିକ୍ ହୋଇଯିବ। ଅନେକ କିଛି ଖୁସି ଆପଣଙ୍କ ପାଖକୁ ମଧ୍ୟ ଆସିବ। ଅନେକ କିଛି କର୍ମର ପରିବର୍ତ୍ତନ ଆପଣଙ୍କର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଉଭୟ ବ୍ୟବସାୟ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ନିଶ୍ଚୟ ଭାବେ ରହିଛି। ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ମନରେ ବହୁତ ସାରା ଖୁସି ଆସିବ, ମନରେ ବହୁତ ସାରା ଆନନ୍ଦ ଆସିବ ଏବଂ ମନରେ ଥିବା ଅନେକ କଷ୍ଟ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। କୌଣସି ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। IT ସେକ୍ଟରରେ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟରେ, ପ୍ରାଇଭେଟ ସେକ୍ଟରରେ ଯେଉଁମାନଙ୍କର କର୍ମ ରହିଛି ବା ଏଇ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ମୟୂର ପୁଚ୍ଛରେ ଝାଡ଼ି ହେଇଯାଆନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର କଥାର କହିବାର ଶୈଳୀ ପୁରା ଅଲଗା ହେଇଯିବ। ଆପଣ କଥାରେ କଥାରେ କାହାର ବି ହୃଦୟକୁ ଆଜି ଛୁଇଁ ନେଇଯିବେ। ଅନ୍ୟର ହୃଦୟକୁ ତ ନିଶ୍ଚୟ ଛୁଇଁବେ। ଫୋନରେ ଅନଲାଇନ୍ ଅର୍ଡ଼ର କିଛି କରିପାରନ୍ତି, ଫୋନ୍ କିଣାକିଣି କରିବେ। କ୍ୟାମେରା ରିଲେଟେଡ୍ କାର୍ଯ୍ୟ ଯଦି କରୁଛନ୍ତି, ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ଆପଣ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ଆରେଞ୍ଜ କରୁଛନ୍ତି, ଆପଣ କୌଣସି ଆପଣ ଅର୍ଗାନାଇଜର ଅଛନ୍ତି, ତ ଇଏ ସବୁ କାର୍ଯ୍ୟ ବହୁତ ବଡ଼ ବଡ଼ ଇଭେଣ୍ଟକୁ ଆପଣ ହିଁ କଣ୍ଡକ୍ଟ କରୁଛନ୍ତି। ଏସବୁ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫୋନ୍ ମାଧ୍ୟମରେ ହିଁ ଆପଣଙ୍କର ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ଆଜି କମ୍ୟୁନିକେସନ୍ ବହୁତ ଫାଷ୍ଟ ବେଟର ରହିବ। କୌଣସି ଫୋନ୍କୁ ମିସ୍ ନ କରିବାଟା ହିଁ ଠିକ୍ ରହିବ। ଏମିତି ବି କରନ୍ତି ବି ନାହିଁ ଆଉ ହେବ ବି ନାହିଁ। ଆଜି ଭାଗ୍ୟ କିଛି ସାଥ ଦେବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ମନ ଭିତରେ ଅନେକ ପ୍ରକାରର ଶାନ୍ତି, ମନ ଭିତରେ ଅନେକ ପ୍ରକାରର ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଅନେକ କିଛି ଡାଉଟ୍ ମନ ଭିତରୁ ଆପଣଙ୍କର କ୍ଲିୟର ହୋଇଯିବ। ଭାତୃ ବିବାଦ ଦୂର ହେବ। ଭାଇ ଭଉଣୀଙ୍କ ସହିତ ଥିବା ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ଅନେକ କିଛି ଖୁସି ଆଜି ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ବାହାରକୁ ଯିବା ପାଇଁ, ଯାତ୍ରା କରିବା ପାଇଁ ଟିକେଟ କରିପାରନ୍ତି। ବାହାରକୁ ଯିବା ପାଇଁ ଯେଉଁ ଯେଉଁ ବାଧା ଥିଲା, ସେ ବାଧା ସବୁ ଦୂର ହୋଇଯିବ। ଉଚ୍ଚ ଶିକ୍ଷାର ବାଧା ମଧ୍ୟ ଦୂର ହେବ। କୌଣସି ରିଆଲିଟି ଶୋକୁ ଯଦି ଆସିଛନ୍ତି ବା ରିଆଲିଟି ଶୋରେ ଆପଣଙ୍କର ଆଉ ଦୁଇ ପାଦ ଯିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ସପକ୍ଷରେ ଆସିବ ଏବଂ ରିଆଲିଟି ଶୋ ହେଲା, କୌଣସି ଡିବେଟ୍ ହେଲା, ଏସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ। ଖାଦ୍ୟର କଷ୍ଟ ରହିଛି, ଗଳାରେ କିଛି ଆଘାତ ଲାଗିପାରେ। କୌଣସି ଏକ କଥାକୁ ନେଇ ଆପଣ ଦ୍ୱନ୍ଦ୍ୱ ଭିତରେ ରହିଯାଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କର ସାଥ ଦେବା ବଦଳରେ ସାଥ ଛାଡ଼ି ଦେଇପାରନ୍ତି। ମନ ଭିତରେ ବହୁତ କିଛି କଥା ଆସିବ। ଆଉ ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ, ଗଳାରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ ଯଦି ଥିଲା, ଏହା ଆଗକୁ ବଢ଼ିପାରେ ଏବଂ ତା ଉପରେ କିଛି ଯନ୍ତ୍ରଣା ମଧ୍ୟ ଦେଖା ଦେଇପାରେ। କୌଣସି ଖାଦ୍ୟକୁ ନେଇ ସମସ୍ୟା ରହିବ। ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ, ସେ ଖାଦ୍ୟ ନ ନେବାଟା ଠିକ୍ ରହିବ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, ଅପ୍ରିୟ ସତ୍ୟ କହି ଅପ୍ରିୟ ମଧ୍ୟ ହୋଇପାରନ୍ତି। କିଛି ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣର ବାହାରକୁ ଚାଲି ଯାଇପାରେ। ମାନସିକ କଷ୍ଟ କିଛି ରହିଛି, ଡିଷ୍ଟର୍ବ ରହିପାରନ୍ତି। କୌଣସି ଘଟଣାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ମେଡିସିନ ନେଇପାରନ୍ତି। ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।